କରୋନା ମହାମାରୀ ପାଇଁ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ନେଇ ଆଜି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ଆଜି ମୀରଗାନିଗୁଡ଼ା ସାହି ସ୍ଥିତ ନିଜ ବାସଭବନରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଶାସନର ଅବହେଳା ଓ ଅବ୍ୟବସ୍ଥା ପାଇଁ ଆଗାମୀ ଦିନରେ ଜିଲ୍ଲାରେ କରୋନା ଅଣାୟତ୍ତ ହେବ ବୋଲି ଆଶଙ୍କା କରିଛନ୍ତି। ପ୍ରତିଦିନ ଜିଲ୍ଲାକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ରାଜ୍ୟ ଓ ଜିଲ୍ଲା ବାହାରୁ ନବରଙ୍ଗପୁର ଜିଲ୍ଲାକୁ ଆସୁଛନ୍ତି। ତେଣୁ ଆଶଙ୍କା ବୃଦ୍ଧି ହେବାରେ ଲାଗିଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ। ଏଥିସହ ସରକାର ଆସୁଥିବା ଶ୍ରମିକମାନଙ୍କୁ ପରିବହନ ଖର୍ଚ୍ଚ ଦେବି ବୋଲି କହିଥିଲେ ମଧ୍ୟ ତାହା ନ ଦେବାରୁ ବାଧ୍ୟ ହୋଇ ଚାଲି ଚାଲି ଶ୍ରମିକ ଆସୁଥିବା ସହ 40ରୁ ଉର୍ଦ୍ଧ୍ୱ ଦିନ ହେବା ସେମାନଙ୍କ ପାଖରେ ଟଙ୍କା ନଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ଭରଣ ପୋଷଣ ପାଇଁ ପ୍ରଶାସନ 7500 ଟଙ୍କା ପ୍ରଦାନ କରୁ, ନଚେତ୍ ସେମାନଙ୍କ ଅନାହାରରେ ମୃତ୍ୟୁ ହେବ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ ପ୍ରାୟ 10,500ରୁ ଉର୍ଦ୍ଧ୍ୱ ଶଯ୍ୟା କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ରହିଥିବା ବେଳେ ଅଣସରକାରୀ ତଥ୍ୟ ଅନୁଯାୟୀ ଜିଲ୍ଲାକୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିବେ ବୋଲି ସୂଚନା ରହିଥିବା କହିଛନ୍ତି। ତେଣୁ ବଳକା ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯଦି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହି ବାହାରେ ରହିବେ, ତାହେଲେ ଜିଲ୍ଲାରେ କରୋନାକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ସହ ଜିଲ୍ଲାରେ ବସବାସ କରୁଥିବା 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ କରୋନାରେ ଗ୍ରାସିତ ହେବେ ବୋଲି କହିଛନ୍ତି ପ୍ରଦୀପ। ଏତଦ୍ବ୍ୟତୀତ ଲକଡାଉନ୍ ଓ ସଟ୍ଡାଉନ୍ କରୋନା ମହାମାରୀ ରୋକିବାରେ ସ୍ଥାୟୀ ସମାଧାନ ନୁହେଁ। ଲୋକଙ୍କୁ କରୋନା ଟେଷ୍ଟିଂ କରି ଚିହ୍ନଟ କରିବା ହେଉଛି ଏହାର ସମାଧାନ। ଏଣୁ ଯେଉଁ ଶ୍ରମିକମାନେ ଘରକୁ ଫେରିଛନ୍ତି, ସେମାନଙ୍କ କରୋନା ଟେଷ୍ଟିଂ କରାଯାଉ ବୋଲି କହିବା ସହ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସରକାର ମାନୁ ବୋଲି ଶ୍ରୀଯୁକ୍ତ ପ୍ରଦୀପ ମାଝୀ କହିଛନ୍ତି। ତେନ୍ତୁଳିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।